ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ସ୍ମରଣ କରି ଆରମ୍ଭ କରିବା ଆଜିର ସାଇ ସଚରିତ ଗ୍ରନ୍ଥର ପଞ୍ଚମ ଅଧ୍ୟାୟ, ଫକୀରଙ୍କୁ ସାଇ କିପରି ନାମ ପାଇଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶିରିଡ଼ିରେ ପହଞ୍ଚିବା ପରେ ବରଯାତ୍ରୀମାନଙ୍କୁ ଖଣ୍ଡୋବା ମନ୍ଦିର ନିକଟସ୍ଥ ମହସଲପତିଙ୍କ କ୍ଷେତ୍ରରେ ଥିବା ଗୋଟିଏ ନିମ୍ବ ବୃକ୍ଷ ତଳେ ବିଶ୍ରାମ ନେବାକୁ କୁହାଗଲା। ଖଣ୍ଡୋବା ମନ୍ଦିର ସାମ୍ନାରେ ଗୋରୁ ଗାଡ଼ିଗୁଡ଼ିକୁ ଠିଆ କରାଯାଏ ଏବଂ ଗୋଟିଏ ଗୋଟିଏ ଗାଡ଼ିରୁ ଜଣ ଜଣ କରି ଓହ୍ଲାଇ ଦିଆଯାଏ। ତରୁଣ ଫକୀରଙ୍କୁ ଗାଡ଼ିରୁ ଓହ୍ଲାଇବାର ଦେଖି ମହାସଲପତି ଆସନ୍ତୁ ସାଇଁ ବୋଲି ଡାକି ତାଙ୍କୁ ଅଭିନନ୍ଦନ ଜଣାଇଲେ। ଅନ୍ୟ ସମସ୍ତ ଉପସ୍ଥିତ ଲୋକ ମଧ୍ୟ ସେହି ଫକୀରଙ୍କୁ ସାଇଁ ନାମରେ ସମ୍ବୋଧନ ଜଣାଇଲେ। ସେହି ଦିନଠାରୁ ସେହି ଫକୀରଙ୍କ ନାମ ହେଲା ସାଇଁ। ସାଇଁ ଫକୀରର ବେଶରେ ବରଯାତ୍ରୀ ଦଳରେ ଆସି ଶିରିଡ଼ି ଖଣ୍ଡୋବା ମନ୍ଦିରରେ ଉପସ୍ଥିତ ହେଲେ। ତାପରେ ଜାଣିବା ଅନ୍ୟ ସନ୍ଥମାନଙ୍କ ସହିତ ସମ୍ପର୍କ ସ୍ଥାପନ। ଶିରିଡ଼ିକୁ ଆସିବା ପରେ ଶ୍ରୀ ସାଇବାବା ମସଜିଦରେ ରହିବାକୁ ଲାଗିଲେ। ବାବାଙ୍କ ଶିରିଡ଼ି ଆସିବାର ବହୁ ପୂର୍ବରୁ ଦେବୀ ଦାସ ନାମକ ଜଣେ ସନ୍ଥ ସେଠାରେ ବହୁ ବର୍ଷ ଧରି ରହିଥିଲେ। ସେ ବାବାଙ୍କର ବହୁତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ସହିତ ବାବା କେତେବେଳେ ହନୁମାନ ମନ୍ଦିରରେ, କେତେବେଳେ ଚା ଭାଡ଼ିରେ ରହିଥାନ୍ତି। କିଛି ଦିନ ପରେ ଜାନକୀ ଦାସ ନାମକ ଜଣେ ସନ୍ଥ ଶିରିଡ଼ିକୁ ଆସିଲେ ଏବଂ ସେହି ସମୟଠାରୁ ବାବା ତାଙ୍କ ସହିତ କଥାବାର୍ତ୍ତା କରି ଅନେକ ସମୟ ଅତିବାହିତ କରିଦିଅନ୍ତି। ଜାନକୀ ଦାସ ବେଳେ ବେଳେ ବାବାଙ୍କ ପାଖରେ ବସି ପଡ଼ନ୍ତି। ସେହିପରି ପୁନର୍ବାର ଗଙ୍ଗାଗୀର ନାମକ ଜଣେ ବୈଶ୍ୟ ଜାତିର ଗୃହସନ୍ଥ ପ୍ରାୟତଃ ବାବାଙ୍କ ପାଖକୁ ଯିବା ଆସିବା କରିଥାନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ସେ ବାବାଙ୍କୁ ବଗିଚାରେ ପାଣି ଦେବା ପାଇଁ ପାଣି ବୋହିବାର ଦେଖିଲେ, ସେତେବେଳେ ତାଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। ସେ ସ୍ପଷ୍ଟ କହିଲେ ଯେ ଶିରିଡ଼ି ଅନେକ ଭାଗ୍ୟବତୀ, ତାର କୋଳରେ ଏକ ଅମୂଲ୍ୟ ହୀରା ରହିଛି। ତୁମେମାନେ ଯାହାକୁ ଏହି ପରିଶ୍ରମ କରିବାର ଦେଖୁଛ, ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଏହି ଶିରିଡ଼ି ଭୂମିର ପରମ ସୌଭାଗ୍ୟ ଯେ ତାର ପୁଣ୍ୟବଳକୁ ଏଠାରେ ଗୋଟିଏ ରତ୍ନ ଆବିର୍ଭୂତ ହୋଇଛି। ଏକ ଏହିଭଳି ଶ୍ରୀ ଅକାଲକୋଟ ମହାରାଜାଙ୍କର ଜଣେ ପ୍ରସିଦ୍ଧ ଶିଷ୍ୟ ସନ୍ଥ ଶ୍ରୀ ଆନନ୍ଦନାଥ ଏଓଲା ମଠ, ଯେ କିଛି ଶିରିଡ଼ିବାସୀଙ୍କ ସହିତ ଶିରିଡ଼ି ଆସିଥିଲେ। ସେ ବାବାଙ୍କ ସମ୍ପର୍କରେ ଏହି କଥା କହିଥିଲେ ଯେ ଯଦିଓ ବାହାର ଆଡ଼ୁ ସେ ସାଧାରଣ ମଣିଷ ଭଳି ମନେ ହୁଅନ୍ତି, କିନ୍ତୁ ସେ ଅସଲରେ ଜଣେ ଅସାଧାରଣ ବ୍ୟକ୍ତି। ଏକଥା ତୁମେମାନେ ଭବିଷ୍ୟତରେ ନିଶ୍ଚୟ ଅନୁଭବ କରିପାରିବ। ଏକଥା କହିସାରିଲା ପରେ ସେ ଏଓଲା ଫେରିଗଲେ। ଏ ହେଉଛି ସେହି ସମୟର କଥା, ଯେଉଁ ସମୟରେ ଶିରିଡ଼ି ଗୋଟିଏ ଛୋଟ ଗ୍ରାମ ଥିଲା ଏବଂ ସାଇବାବାଙ୍କର ବୟସ ଖୁବ୍ କମ୍ ଥିଲା। ଏବେ ଜାଣିବା ବାବାଙ୍କର ପୋଷାକ ପରିଚ୍ଛଦ, ଦୈନନ୍ଦିନ କର୍ମସୂଚୀ। ବାବା ତରୁଣ ଅବସ୍ଥାରେ କେବେ ହେଲେ ମୁଣ୍ଡ କେଶ କାଟୁନଥିଲେ ଏବଂ ସେ ସବୁ ସମୟରେ ପିଲମାନ ଭଳି ପୋଷାକ ପିନ୍ଧୁଥିଲେ। ଶିରିଡ଼ିଠାରୁ 3 ମାଇଲ ଦୂରରେ ଥିବା ରାହାତାରୁ ସେ ଗେଣ୍ଡୁ ଓ ଜୁଇ ଇତ୍ୟାଦି ଫୁଲଚାରା କିଣି ଆଣି ସେଗୁଡ଼ିକୁ ପରିଷ୍କାର କରି ମାଟିରେ ପୋତି ସେଥିରେ ପାଣି ଦେଉଥିଲେ। ବାମନ ତାତୟା ନାମକ ଜଣେ ଭକ୍ତ ତାଙ୍କୁ ଦୈନିକ 2ଟି ମାଠିଆ ଦେଉଥିଲା। ବାବା ସେ ମାଠିଆରେ ପାଣି ନେଇ ଫୁଲ ଗଛରେ ଦେଉଥିଲେ। ସେ ନିଜେ କୂଅରୁ ମାଠିଆରେ ପାଣି କାଢ଼ି ଆଣୁଥିଲେ ଏବଂ ସନ୍ଧ୍ୟା ବେଳକୁ ସେ ଦୁଇଟି ମାଠିଆକୁ ନିମ୍ବ ଗଛ ତଳେ ରଖିଲା ବେଳେ ତାହା ଭାଙ୍ଗି ଯାଉଥିଲା, କାରଣ ମାଠିଆ ନିଆଁରେ ସେକା ନ ହୋଇ କଞ୍ଚା ମାଟିରେ ତିଆରି କରାଯାଉଥିଲା। ତା ପରଦିନ ତାତିଆ ପୁଣି ଦୁଇଟି କଞ୍ଚା ମାଟିର ମାଠିଆ ଆଣି ଦେଉଥିଲା। 3 ବର୍ଷ କାଳ ଏପରି ବ୍ୟବସ୍ଥା ଚାଲିଥିଲା। ଶ୍ରୀ ସାଇବାବାଙ୍କ କଠିନ ପରିଶ୍ରମ ଓ ପ୍ରଚେଷ୍ଟା ଯୋଗୁଁ ଗୋଟିଏ ସୁନ୍ଦର ଉଦ୍ୟାନ ସୃଷ୍ଟି ହୋଇଥିଲା। ଆଜିକାଲି ସେହି ସ୍ଥାନଟିରେ ବାବାଙ୍କର ସମାଧିର ମନ୍ଦିର, ଏକ ସୁରମ୍ୟ ଭବନ ଶୋଭାୟମାନ, ଯେଉଁଠାକୁ ସହସ୍ର ସହସ୍ର ଭକ୍ତମାନଙ୍କର ସମାଗମ ହୋଇଥାଏ। ଏବେ ଜାଣିବା ନିମ୍ବବୃକ୍ଷ ତଳେ ପାଦୁକାର କାହାଣୀ। ଶ୍ରୀ ଅକାଲକୋଟ ମହାରାଜାଙ୍କର ଜଣେ ବଡ଼ ଭକ୍ତ ଶ୍ରୀ କୃଷ୍ଣଜୀ ଅବିଲବେକର ଶ୍ରୀ ଅକାଲକୋଟ ମହାରାଜାଙ୍କର ଗୋଟିଏ ଚିତ୍ରକୁ ପୂଜା କରୁଥିଲେ। ସେହି ଥରେ ସୋଲାପୁର ଜିଲ୍ଲାର ଅକାଲକୋଟକୁ ଯାଇ ମହାରାଜଙ୍କ ପାଦୁକାର ଦର୍ଶନ କରିବାକୁ ସ୍ଥିର କରିଥିଲେ। କିନ୍ତୁ ଅକାଲକୋଟ ମହାରାଜ ତାଙ୍କ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆଜିକାଲି ଶିରିଡ଼ି ମୋର ବିଶ୍ରାମ ସ୍ଥାନ ଏବଂ ତୁମେ ସେଠାକୁ ଯାଇ ମୋର ପୂଜା କର। ସେଥିପାଇଁ ସେ ଗନ୍ତବ୍ୟ ସ୍ଥାନକୁ ନଯାଇ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେ ମହା ଆନନ୍ଦରେ ଶିରିଡ଼ିରେ 6 ମାସ କାଳ ରହୁଥିଲେ ଏବଂ ସେ ଦେଖିଥିବା ସ୍ୱପ୍ନର ସ୍ଥିତି ସ୍ୱରୂପ ପାଦୁକା ନିର୍ମାଣ କରିଥିଲେ। 1912 ମସିହାରେ ଶ୍ରାବଣ ପୂର୍ଣ୍ଣିମା ଦିନ ନିମ୍ବବୃକ୍ଷ ତଳେ ପାଦୁକାକୁ ସ୍ଥାପିତ କରିଥିଲେ। ଦାଦା କଲେକର ଓ ଉପାସନୀ ବାବା ମହାରାଜ ସେହି ପାଦୁକା ପ୍ରତିଷ୍ଠା ଉତ୍ସବକୁ ଯଥାବିଧି ସମ୍ପନ୍ନ କରିଥିଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜା ପାଇଁ ନିଯୁକ୍ତ କରାଯାଇଥିଲା। ଏହି ସମସ୍ତ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ଜଣେ ଭକ୍ତ ଶ୍ରୀ ସଗୁଣ ମେରୁ ନାୟକଙ୍କୁ ଅର୍ପଣ କରାଯାଇଥିଲା।